ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ସାଧାରଣ ଲୋକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ମଶାଙ୍କ ଚକ୍ରବ୍ୟୁହରେ ରାଜଧାନୀର ମଣିଷ। ଖାଲି ଆମେ ରାଜଧାନୀ କଥା କହିବାର ନେଇ, ଗ୍ରାମାଞ୍ଚଳରେ ମଧ୍ୟ ମଶାଙ୍କ ଉତ୍ପାତ ବଢ଼ିଯାଇଛି। ଆଉ ଏଥିପାଇଁ ଆମେ ରାଜଧାନୀକୁ ବେଶୀ ଗୁରୁତ୍ୱ ଦେଲୁ। ଯେତେବେଳେ ଆଜି ରାଜଧାନୀ, ବିଶେଷ କରି ଭୁବନେଶ୍ୱର କମିଶନର ବିଜୟ ଅମୃତ କୁଲାଙ୍ଗେ ଯେଉଁ ଘୋଷଣା କରିଛନ୍ତି ଯେ ଡ୍ରୋନ୍ ସାହାଯ୍ୟରେ ମଶାଙ୍କୁ ନିପାତ କରାଯିବ, ଏ କଥାଟି ଆପଣଙ୍କୁ ଅଡ଼ୁଆ ଲାଗିଯାଇପାରେ। ଡ୍ରୋନ୍ କ୍ୟାମେରାରେ ବିଷ ସିଞ୍ଚନ କରିକି ବା ମଶାକୁ ଦମନ କରିବା ପାଇଁ ଏ ଯେଉଁ ପ୍ରୟାସ କରିଛନ୍ତି ଭୁବନେଶ୍ୱର କମିଶନର ବିଜୟ ଅମୃତ କୁଲାଙ୍ଗେ, ନିହାତି ଏହା ଏକ ଭଲ ସମାଚାର ଆମକୁ ଶୁଣିବା ପାଇଁ ଲାଗୁଛି। ଆମେ ମଧ୍ୟ ଖବର ୟାକୁ ଦେଖାଉଛୁ, କିନ୍ତୁ ବାସ୍ତବରେ ଏହା କେତେ ଦୂର ଫଳପ୍ରଦ ହେବ? ଯେତେବେଳେ ବିଏମ୍ସି କମିଶନର ଭାବରେ ଦାୟିତ୍ୱ ଦେଇଛନ୍ତି, ବିଏମ୍ସି ମେୟର ମଧ୍ୟ ସୁଲୋଚନା ଦାସ ଅଛନ୍ତି। ଅନେକ ସମୟରେ ଏମାନେ ବଡ଼ ବଡ଼ ଫମ୍ପା ଭାଷଣ ଦେଇଥିଲେ ଯେ ରାଜଧାନୀକୁ ସ୍ମାର୍ଟ ସିଟିରେ ପରିଗଣିତ କରି ଏକ ନମ୍ବର ସ୍ମାର୍ଟ ସିଟି କାଳେ ଦେଶରେ ଆମ ରାଜଧାନୀ ଥିଲା, କିନ୍ତୁ ଏକ ନମ୍ବର ମଶା ଜନ୍ମ କରିବାରେ ମଧ୍ୟ ରାଜଧାନୀ ବର୍ତ୍ତମାନ ଆଗରେ। କାହିଁକିନା ସମସ୍ତେ ପଲିଥିନ୍ ବ୍ୟବହାର ଏତେ ମାତ୍ରାରେ କରୁଛନ୍ତି, ଯେଉଁଥିପାଇଁ କି ଏଇ ପଲିଥିନ୍କୁ ବର୍ଜନ କରିବା ପାଇଁ ସରକାର, ରାଜ୍ୟ ସରକାର ହୁଅନ୍ତୁ ଅବା କେନ୍ଦ୍ର ସରକାର ହୁଅନ୍ତୁ, ଉଭୟ କେତେଥର ନୂଆ ନୂଆ ଆଇନ କାନୁନ ଆଣିଛନ୍ତି। ଆଜି ପର୍ଯ୍ୟନ୍ତ ଏଇ ଆଇନ କାନୁନକୁ ବାସ୍ତବରେ ରୂପରେଖ କରିହେଉନାହିଁ। କାହିଁକିନା ଦାମୋଦର ରାଉତ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ଗୁଟକାକୁ ବ୍ୟାନ୍ କରିଥିଲେ, କିନ୍ତୁ ଗୁଟକା ଏପର୍ଯ୍ୟନ୍ତ ଚାଲିଛି, ଖୁଲମ ଖୁଲା ଚାଲିଛି। ପଲିଥିନ୍ ଜରି ମାଛ ଜଣେ 250 କିଣୁ କି 5 କିଲୋ କିଣୁ, 2-3 ଜରିରେ ଭର୍ତ୍ତି କରିକି ଆଣୁଛନ୍ତି, ସେଇଗୁଡ଼ା ସବୁ ଫିଙ୍ଗା ଯାଉଛି। ଏମିତି ଜାଗାରେ ଫିଙ୍ଗା ଯାଉଛି ଯେ ଯେଉଁଠି ବିଏମ୍ସି ଅଳିଆ ସଫେଇ କର୍ମଚାରୀମାନେ ରାସ୍ତାଘାଟରେ ପାଉ ତାକୁ ଉଠେଇ ନେଉଛନ୍ତି, ଯେଉଁମାନେ ଗଳିରେ ପକାଉଛନ୍ତି, ରାସ୍ତା କଣରେ ପକାଉଛନ୍ତି, ଯେଉଁଠି ପାଣି ଯାଏ ସେଠି ପକାଉଛନ୍ତି, ସେଗୁଡ଼ା ସଫା ହେବ କେମିତି? ଡ୍ରେନ୍ରେ ଯେତେ ସଫା କଲେ ବି ଜରି ପଲିଥିନ୍ରେ ପୁରା ଡ୍ରେନ୍ ବନ୍ଦ ହେଇଯାଉଛି, ଯେଉଁଥିପାଇଁ କି ମଶାଙ୍କର ଜନ୍ମ ଯେତିକି ସ୍ପିଡ଼ରେ ହେବା କଥା ତା 10 ଗୁଣ ସ୍ପିଡ଼ ବଢ଼ିଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେସବୁକୁ ଦିଗ ପ୍ରତି କୌଣସି ବଡ଼ ବଡ଼ ବାବୁମାନେ ଆଜି ପର୍ଯ୍ୟନ୍ତ ନଜର ଦେଇନାହାନ୍ତି। କିନ୍ତୁ ସମସ୍ତେ ମଶାକୁ ଆମେ ଯଦି ଡ୍ରୋନ୍ ସାହାଯ୍ୟରେ ନିପାତ କରିଦେଇଥାନ୍ତେ, ତାହେଲେ ଆଜି ପର୍ଯ୍ୟନ୍ତ ଆଉ ଭାରତରେ କେହି ମଶା ନଥାନ୍ତେ। ଯେମିତି ମୋଦି କହିଥିଲେ ଗଙ୍ଗା ସଫା ହେବ, କେତେ ସଫା ହେଲା? 580 କୋଟି ଟଙ୍କା ଖର୍ଚ୍ଚ ହେଲା ଗୋଟାଏ ମାସ ଭିତରେ, କେତେ ସଫା ହେଇଥିଲା? ଗଙ୍ଗା ସଫା ପାଇଁ ମଧ୍ୟ 23 ଲକ୍ଷ କୋଟି ଟଙ୍କାର ବଜେଟ୍ କରାଯାଇଥିଲା, କେତେ ସଫା ହେଇଛି? ଠିକ୍ ସେଇଭଳି ଭାବରେ ଧର୍ମକୁ ଆଖିଠାର ଦେଇଛନ୍ତି। ରାଜଧାନୀରେ ମଶା ଉତ୍ପାତରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ପ୍ରତ୍ୟେକ ଦିନ 54ରୁ 55 ଜଣ ସାମ୍ନାକୁ ଆସୁଛନ୍ତି, ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। କୁହାଯାଉଛି ଦିନବେଳା କାମୁଡ଼ୁଥିବା ମଶା ଗୁଡ଼ାକ ଡେଙ୍ଗୁ, କିନ୍ତୁ ଦିନ ହେଉ ବା ରାତି ହେଉ ରାଜଧାନୀରେ ମଶାଙ୍କ ଉତ୍ପାତ ଗତ 15 ଦିନ ତଳୁ ଆଜି ପର୍ଯ୍ୟନ୍ତ ଯେଉଁ ଭାବରେ ତୀବ୍ର ଭାବରେ ବଢ଼ି ଚାଲିଛି, ଯଦି ଏ ମାତ୍ରାକୁ କଣ୍ଟ୍ରୋଲ କରା ନଯାଏ ତାହେଲେ ରାଜଧାନୀରେ ଅନେକ ଲୋକଙ୍କ ଜୀବନ ଚାଲିଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ କମିଶନର, ଆମେ ଦେଖୁଛୁ ଆଗକୁ ୱାର୍ଲଡ କପ୍ ହକି ଆସିବ ବୋଲିକି ବିଏମ୍ସି, ବିଡିଏ ସମସ୍ତ ତତ୍ପର ହୋଇଛନ୍ତି, ବୁଲାବୁଲି କରିକି ସବୁଆଡ଼ରେ ଘର ଭାଙ୍ଗୁଛନ୍ତି। ଏ ଯେଉଁ ଘର ଭଙ୍ଗା ଯାଉଛି, ଅଧିଗ୍ରହଣ ହଟାଯାଉଛି, ଯେଉଁଠି ନାଳ ମଧ୍ୟ ଥିଲା ତାକୁ ମଧ୍ୟ ପୋତିଦେଲେ, ପାଣି ଯାଇପାରୁନି, ସେଇଠୁ ମଧ୍ୟ ମଶା ଉତ୍ପାତ ହେଉଛନ୍ତି। ରାଜଧାନୀରେ ପଇଡ଼ ବେପାରୀ ଯେଉଁଠି ପାଇଲେ ସେଇଠି ପଇଡ଼ ବେପାର କଲେ, ସେଇଠି ଫିଙ୍ଗିଲେ, ତା ଦେହରେ ପାଣି ଜମୁଛି। ବିଶେଷ କରି ଖୁଲମ ଖୋଲା ମଦ ଦୋକାନ, ମଦ ବାର୍ ସାଇଡ଼୍ରେ ଆପଣ ଯଦି ଦେଖିବେ ପ୍ଲାଷ୍ଟିକ୍ ଗ୍ଲାସ୍ ଟ୍ରକ୍ ଟ୍ରକ୍ ପଡ଼ି ରହୁଛି, ଯେଉଁଥିରେ କି ସବୁ ଗ୍ଲାସ୍ରେ ଆପଣ ମିନିମମ୍ କିଛି କିଛି ପାଣି ପାଇବେ, ଯେଉଁଥିରେ ମଧ୍ୟ ମଶା ସୃଷ୍ଟି ହେଉଛନ୍ତି। ଆଜି ପର୍ଯ୍ୟନ୍ତ ସରକାର ବାସ୍ତବ ଚିତ୍ର କେବେ ଦେଖିପାରନ୍ତି ନାହିଁ। କିନ୍ତୁ ଡ୍ରୋନ୍ ଯଦି ଡ୍ରୋନ୍ରେ ପକାଇବେ, ଯେଉଁଠି ସବୁ ଗ୍ଲାସ୍ ପଡ଼ିଛି, ପଇଡ଼ ପାଣି ପଡ଼ିଛି, ଆ ଦେହରେ କେମିତି ସିଞ୍ଚନ କରିବେ, ମଶା ମରିବେ। ବଡ଼ ବଡ଼ କେନାଲରେ ଡ୍ରୋନ୍ କାମ କରିପାରେ। ଆଉ ଆମ ରାଜଧାନୀରେ ଯେତିକି କେନାଲ ମଧ୍ୟ ଅଛି, ସବୁ କେନାଲରେ ଦଳ ଭର୍ତ୍ତି ହେଇଛି, ପାଣି ମଧ୍ୟ ଅଧା ବାଟରେ ଯାଉନି। ଏ ଡ୍ରୋନ୍ କେତେ ପଶିକି କେତେ କାମ କରିବ, ତା ବଡ଼ ଦୁଃଖର ବିଷୟ। ଦର୍ଶକ ବନ୍ଧୁ, ଦେଖୁଥିବେ ରାଜଧାନୀରେ ଏ ନାଳି ଏତେ ଡେଞ୍ଜର ଯେ ଅନେକ ଲୋକ, ଅନେକ ଶିଶୁ ମଧ୍ୟ ପଡ଼ିକି ପ୍ରାଣବାୟୁ ଉଡ଼ିଯାଇଛି। ଆର ବିଗତ ଦିନରେ ବହୁତ ବଡ଼ ନଜିର ମଧ୍ୟ ରହିଛି, ଯେଉଁଥିପାଇଁ ସରକାର ବଦନାମ ହୋଇଛନ୍ତି। ବିଏମ୍ସି କମିଶନର, ମେୟର ସମସ୍ତେ କାଠଗଡ଼ାକୁ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ମଶାକୁ ନିପାତ କରିବା ପାଇଁ ଏଇ ଯେଉଁ ପ୍ରୟାସ କରାଯାଉଛି, ଏମାନେ କେତେ ସଫଳ ହେବେ? ଖାଲି ଭୁବନେଶ୍ୱରରେ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଏଭଳି ଢାଞ୍ଚା ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ଯେ ପର୍ଯ୍ୟନ୍ତ ରାଜ୍ୟରୁ ବା ଦେଶରୁ ପଲିଥିନ୍ ବର୍ଜନ କରାନଯିବ, ଯେଉଁଭଳି ଭାବରେ ୱାନ୍ ଚାନ୍ସ ଗ୍ଲାସ୍ର ପ୍ରଭାବ ଏତେ ମାତ୍ରାରେ ବଢ଼ିଯାଇଛି, ୱାନ୍ ଚାନ୍ସ ପାଣି ପାଉଚ୍, ଏଗୁଡ଼ିକୁ ଯେ ପର୍ଯ୍ୟନ୍ତ ବନ୍ଦ କରାନଯିବ ସେ ପର୍ଯ୍ୟନ୍ତ କୌଣସି ପ୍ରକାରରେ ମଶାଙ୍କର ଉତ୍ପାତ କମିବ ନାହିଁ।
ବିଶେଷ କରି ରାଜଧାନୀରେ ଅନେକ ଅଳିଆ ଆବର୍ଜନା, ବିଶେଷ କରି ଯେଉଁମାନେ ହୋଟେଲ ଖୋଲିଛନ୍ତି, ସମସ୍ତ ହୋଟେଲର ସାମ୍ନାଟି ବହୁତ ଚିକ୍କଣ ରହେ। ତା ପଛପଟୁ ଆପଣ ଦେଖିବେ, ସବୁଠୁ ବଡ଼ ଦୁର୍ଗନ୍ଧ ଅଳିଆ ଜାଗା ହେଉଛି ରାଜଧାନୀର ସମସ୍ତ ହୋଟେଲ, ଫାଷ୍ଟଫୁଡ଼୍ ଆଉ ଯେତେକ ତେଲଭାଜି ଦୋକାନ ମଧ୍ୟ ଅଛି। ଆଜି ପର୍ଯ୍ୟନ୍ତ ଏମାନଙ୍କ ଉପରେ କୌଣସି ଅଙ୍କୁଶ ଲଗାଯାଇନି। ଆମେ କୌଣସି ଦୋକାନୀମାନଙ୍କୁ ବନ୍ଦ କରିବା ପାଇଁ କହୁନୁ, ଆମେ କହୁଛୁ ସେ ଦୋକାନର ପଛପଟେ ଯେଉଁ ଅଳିଆ ପଡ଼ିକି, ଆବର୍ଜନା ପଡ଼ିକି ଏତେ ମାତ୍ରାରେ ମଶା ସୃଷ୍ଟି ହେଉଛନ୍ତି, ତାଙ୍କୁ କିଭଳି ଭାବରେ ସତର୍କ କରାଇକି ଏସବୁ ବନ୍ଦ କରାଯିବ। ଇଏ ହେଉଛି ସାଧାରଣ ଲୋକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଜି ସୁଧାଂଶୁ ୱାର୍ଡ 8ରେ ଏ ଯେଉଁ ମଶା ନିପାତ ପାଇଁ ଏ ଯେଉଁ ପ୍ରୟାସ ଚାଲିଛି, କେତେ ସଫଳ ହୋଇପାରିବ? ଆଉ ଅଳ୍ପ ଦିନ ପରେ ହକି ୱାର୍ଲଡ କପ୍ ଆମ ଓଡ଼ିଶାରେ ହେବ, ରାଉରକେଲାରେ ମଧ୍ୟ ହେବ। ଅନେକ ଦେଶରୁ ବହୁତ ଦର୍ଶକ ଆସିବେ, ଦେଖିବେ। ଖାଲି ରାସ୍ତା କରରେ ଦୋକାନୀମାନଙ୍କୁ ଭାଙ୍ଗିଦେଲେ, ଉଚ୍ଛେଦ କରିଦେଲେ ହକି ୱାର୍ଲଡ କପ୍ ସୁମଧୁର ହୋଇଯିବନି। ଯେଉଁ ଦର୍ଶକମାନେ ଆସିବେ, ତାଙ୍କୁ ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ମଶା କାମୁଡ଼ୁଥିବେ, ଦର୍ଶକ କେତେ ଖୁସି ହେଉଥିବେ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।